100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଆମ
ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କଲେ ଆଉ ଏକ ବଡ଼ ଘୋଷଣା, ଯେଉଁଥିରେ ଆପଣଙ୍କୁ ମିଳିବ ମାଗଣା ବିଜୁଳି ବିଲ୍। ଅର୍ଥାତ୍ 100 ୟୁନିଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତ୍ୟେକ ମାସରେ ମିଳିବ ମାଗଣା ବିଜୁଳି ବିଲ୍। ଖାଲି ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ଟଙ୍କା ବଢ଼ିବ। ତେବେ କ'ଣ ରହିଛି ଅପଡେଟ୍? ଯଦି ଆପଣଙ୍କର ମଧ୍ୟ ବିଏସ୍କେୱାଇ କାର୍ଡ଼ ଅଛି ଆଉ ଆପଣ ବି ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇଛନ୍ତି, ତେବେ ଜାଣି ରଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2024 ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜରିଆରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ତେବେ ନବୀନ ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡି ପାଇଁ 2024ରେ ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। 2 ଟଙ୍କିଆ ଚାଉଳ ଓ ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା କରିଛନ୍ତି। 2024ରେ ବିଜେଡିର ବିଜୟ ପଥ ପାଇଁ ପରିଷ୍କାର କରିବ ବୋଲି ଦଳୀୟ ନେତା କହିଛନ୍ତି। ଦେଖନ୍ତୁ, ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଘୋଷଣାପତ୍ର ଜାରି କରିଛନ୍ତି।
100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ।
ଏହାଛଡ଼ା ଯଦି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ରହିଛି, ତେବେ ପୂର୍ବରୁ ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ମିଳୁଥିଲା। ଏବେ ଏହାକୁ ଖୁବ୍ ଶୀଘ୍ର ବଢ଼ାଯିବ, ଯଦି 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସରକାର ପୁଣି ଆଉଥରେ ଆସେ। ତେବେ ଏହି ଘୋଷଣାପତ୍ରରେ ଯାହା ସବୁ ଘୋଷଣା ହୋଇଛି, ତେବେ ଏହିସବୁ ସମ୍ଭବ ହୋଇପାରିବ ଯଦି ଆଉଥରେ ବିଜେଡି ମଧ୍ୟ ଆସିବ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ଏଥର ବିଜେଡି ରହିବ ସରକାର ନା ବିଜେପି ରହିବ ସରକାର, ତା ନିହାତି କମେଣ୍ଟ କରି ଜଣାଇବେ।